ପରିମିତିର ପାର୍ଟ 3 ଆଜି ପଢଉଛି। ସେଥିରେ ମୁଁ ପଢେଇବି ପ୍ରଶ୍ନୋତ୍ତର କିପରି ସଲ୍ଭ କରିବା। ମୁଁ ଭାବିଲି ଯେ ସେଗୁଡ଼ିକ ଇନଭଲ୍ଭ କରିଦେଲେ ତୁମମାନଙ୍କୁ ଆହୁରି ସହଜ ସୁବିଧା ହେଇଯିବ। ମୁଁ ଭାବୁଛି, ଏକ୍ସପେକ୍ଟ କରୁଛି, ଯାହା ମୁଁ ବୁଝେଇଛି ପାଠପଢା ତୁମେମାନେ ବୁଝିଛ, କିନ୍ତୁ ପ୍ରଶ୍ନୋତ୍ତର ତୁମକୁ ଏକ୍ଜାମ୍ପଲ ଗୁଡ଼ିକ ତୁମ ଆଗରେ ସଲ୍ଭ କରିକି ଦେଖେଇଦେଲେ that will be more easier for you to understand and do it also in your notebook. ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଭିଡିଓରୁ ଯାହା ଦେଖିବ ଦେଖ, ବୁଝ, ଚେଷ୍ଟା କର ମନେ ରଖିବାକୁ, କିନ୍ତୁ ଗଣିତ ଏଭଳି ଗୋଟେ ଜିନିଷ, ସେଟା ମନେ ରଖିଲେ ହୁଏ ନାହିଁ। ସେଥିପାଇଁ ତୁମକୁ ନିଜେ କରିବାକୁ ପଡିବ। ତେଣୁ ଆଶା କରୁଛି, ଯେତେବେଳେ ଭିଡିଓ ଦେଖୁଛ ସେତେବେଳେ ଗୋଟେ ରଫ୍ କପି ରଖିବ, କି ୱାର୍ଡସ୍ ତକ ଲେଖିବ, କୋଉଟା କେମିତି ପ୍ରୋସେସିଂ ହଉଛି, କେମିତି ଆମେ ସିମ୍ପ୍ଲିଫାଏ କରିକି ଆନ୍ସର ପର୍ଯ୍ୟନ୍ତ ଯାଉଛେ, ସେଗୁଡ଼ିକ ନୋଟ୍ କରି ରଖୁଛ ଏବଂ ସେ ଅନୁସାରେ ସେଇଭଳିଆ କ୍ୱେଶ୍ଚିନ୍ ଗୁଡ଼ିକ ତୁମର ଅନୁଶୀଳନୀରେ ଯେତକ ଅଛି ସେଗୁଡ଼ିକ ସଲ୍ଭ କରିବ। ବର୍ତ୍ତମାନ ଦେଖିବା ପାର୍ଟ 3 ପ୍ରଶ୍ନୋତ୍ତର 1ରେ କଣ କଣ କ୍ୱେଶ୍ଚିନ୍ ମୁଁ ତୁମ ପାଇଁ ଆଣିଛି। ତ first one question is, first question ତୁମକୁ ଦେବି ଯେ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି। ବାହୁଦ୍ୱୟ equals to 2.5 centimeter ଓ 6 centimeter, ତେବେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଗରୁ କହିଛି ଯେ ଆମେ ଆଗରୁ ପିଥାଗୋରସ ଉପପାଦ୍ୟ ଅନୁସାରେ ଜାଣିଛେ h square equals to p square plus b square। H ଟା ହଉଛି କର୍ଣ୍ଣ, ସେଟା ଆମେ ଜାଣିଛେ। ବର୍ତ୍ତମାନ ଆର ଦି ବାହୁ ଦତ୍ତ ଅଛି। ଗୋଟିଏ ବାହୁ ଧରିଦିଅ ତୁମେ 2.5 ର ସ୍କୋୟାର କର, ପ୍ଲସ୍ ଆଉ ଗୋଟେ ବି କରିଦିଅ, 6 ର ସ୍କୋୟାର କର। ଏଇଠି ତୁମକୁ ମୁଁ କହି ରଖୁଛି, ସବୁବେଳେ ଗଣନ ସଂଖ୍ୟା ପଡିବ ବୋଲି କିଛି ମାନେ ନାହିଁ। ଯେହେତୁ ତୁମେମାନେ ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇସାରିଲାଣି, ତେବେ ସେଭଳିଆ ସଂଖ୍ୟା ମଧ୍ୟ ପଡିପାରେ। ତେଣୁ ସେଗୁଡ଼ିକ କିପରି ସଲ୍ଭ କରିବ ସେଟା ତୁମ ଉପରେ ଡିପେଣ୍ଡ କରେ। ସେଥିପାଇଁ କହିଲି ରଫ୍ କପିଟେ ସବୁବେଳେ ପାଖରେ ରଖିବ। ବର୍ତ୍ତମାନ 2.5 ର ସ୍କୋୟାର କେମିତି ନିର୍ଣ୍ଣୟ କରାଯାଏ ତୁମମାନଙ୍କୁ ଆସୁଥିବ ବୋଲି ଆଶା କରୁଛି। 2.5 into 2.5 କରିବା କଥା। ୱେଲ୍, ଏଇଟାକୁ ଯେତେବେଳେ ସ୍କୋୟାର କରିବ, ସେ ଅଟୋମେଟିକାଲି ତମର ଆସିଯିବ। ଆଗ 25 ଇଣ୍ଟୁ 25 କରିଦେଇକି, 625 କରିଦେଇକି, ଦୁଇଟି ଦଶମିକ ସ୍ଥାନ ଏଇପଟୁ, ଯେତେବେଳେ ତୁମେ ଡାହାଣ ପଟରୁ ବାଁ ପଟକୁ ଆସିବ, ଦୁଇଟି ଦଶମିକ ସ୍ଥାନ ବାହାର କରିଦେବ, ହେଲେ 6.25 ହବ। ଆଉ 6.25 ପ୍ଲସ୍ 6 ର ହଉଛି 36। ବର୍ତ୍ତମାନ କର୍ଣ୍ଣ ହବ ୟାର ସ୍କୋୟାର ରୁଟ୍, ତେଣୁ ୟାର ବି ସ୍କୋୟାର ରୁଟ୍ ହବ। ତେବେ ଏଇଟା ହେଇଗଲା 42.25 ର ସ୍କୋୟାର ରୁଟ୍। ବର୍ତ୍ତମାନ ୟାର ସ୍କୋୟାର ରୁଟ୍ କିପରି ବାହାରିବ ତୁମମାନଙ୍କୁ ଆଶା କରୁଛି ଅଲରେଡି ଆସୁଥିବ। ଯଦି ଆସୁନି, ଲର୍ନ କର, ତୁମର ଆଲଜେବ୍ରା ବହିରେ, ବୀଜଗଣିତ ବହିରେ ଦେଇଛି। ଏଇଟାର ଆନ୍ସର ହବ 6.5 ସେଣ୍ଟିମିଟର। ଏଠି ମୁଁ ନ କହିବାର କାରଣ ହଉଛି ଆମେ ଜ୍ୟାମିତି ପଢୁଛୁ, ମୁଁ ଏଠି ବୀଜଗଣିତର ଡିସ୍କସନ କରିପାରିବି ନାହିଁ। ତେଣୁ ଆଶା କରୁଛି ଯେ ତୁମମାନଙ୍କୁ ଏଇଟା ଆସୁଥିବ। ଆଗରୁ ତମକୁ ବର୍ଗମୂଳ ପଢାଯାଇଛି। ଯଦି ନ ଆସୁଛି, କମେଣ୍ଟ ସେକ୍ସନରେ ଯାଇକି ଲେଖିଲେ ଆମେ ନିଶ୍ଚୟ ସେ ବିଷୟରେ ଲେସନ ଅପଲୋଡ କରିବୁ। ଏଇଟା ଗୋଟିଏ କ୍ୱେଶ୍ଚିନ୍ ସରିଲା। ବର୍ତ୍ତମାନ ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଇଥିଲେ, ତମେ କର୍ଣ୍ଣର ଦୈର୍ଘ୍ୟ ବି ବାହାର କରିଦେଲ। ଏଇ କ୍ୱେଶ୍ଚିନ୍ଟିକୁ ମୁଁ ଆଉ ଗୋଟେ ଭେରାଇଟିରେ ବି ପକେଇ ପାରିବି। ଧର ତୁମକୁ କର୍ଣ୍ଣର ଦୈର୍ଘ୍ୟ ଦେଇଛି, କର୍ଣ୍ଣର ଦୈର୍ଘ୍ୟ ଓ ଉଚ୍ଚତା ର ଦୈର୍ଘ୍ୟ ଦେଇଛି, ଦତ୍ତ ଅଛି, ତେବେ କିପରି କରିବ? ତେବେ କର୍ଣ୍ଣ ହଉଛି ତୁମର h, ସେଟିକୁ ନେଇଯିବ, ଉଚ୍ଚତାଟିକୁ ତୁମେ ପରପେଣ୍ଡିକୁଲାର ନେଇଯିବ। ତେଣୁ ଆମେ ଯେହେତୁ ଜାଣିଛେ ଯେ ପିଥାଗୋରୀୟ ତ୍ରୟୀ ହଉଛି p square plus b square, ତେଣୁ b ଟା ଆମେ ଜାଣିନେ, ତେଣୁ b square ହବ h square minus p square। So b କେତେ ହବ? H square minus p square subtract କରିସାରିଲା ପରେ ତାର ସ୍କୋୟାର ରୁଟ୍ ନେଇଯିବ। ଏଇଠି ମୁଁ ଆପ୍ଲାଏ କରିପାରିବି। ଧର କର୍ଣ୍ଣ ତୁମକୁ ଦେଇଛି 5, ଉଚ୍ଚତା ତୁମକୁ ଦେଇଛି 3। ଏଇଟା ତୁମେ ଏଇଠି ଟେଷ୍ଟ କରିପାରିବ। 5ର ସ୍କୋୟାର ହଉଛି 3ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ତେଣୁ ବି ହବ 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ର ସ୍କୋୟାର ରୁଟ୍। ଏଇଟା ହଉଛି 25, ଏଇଟା ହଉଛି 9, ହେଲେ 16 ହେଲା। 16ର ସ୍କୋୟାର ରୁଟ୍ ତୁମର 4 ଏକକ ବାହାରିବ। ଯେକୌଣସି ଏକକରେ ଦେଇଛି, ସେଇ ଏକକରେ ବାହାରିବ, ସେଣ୍ଟିମିଟର ହଉ, ଡେସିମିଟର ହଉ। ତେବେ ସେଇଭଳି ତୁମକୁ ଯଦି ତ୍ରିଭୁଜର ତିନି ବାହୁ ଦତ୍ତ ଅଛି, ତାହେଲେ ପ୍ରମାଣ କର। ବର୍ତ୍ତମାନ ଏଇ ପ୍ରମାଣ କର କ୍ୱେଶ୍ଚିନ୍ ଟା ବି ଆଉ ଗୋଟେ ପ୍ରକାର ପିକୁଲିଆର କ୍ୱେଶ୍ଚିନ୍।
ତେଣୁ ସେଥିପାଇଁ ମୁଁ ଚାହୁଁଛି କଲର ଚେଞ୍ଜ କରିକି ତୁମକୁ ଲେଖିବି, ହେଲେ ତୁମମାନଙ୍କର ମନେ ରହିବ। ପ୍ରମାଣ କର ତ୍ରିଭୁଜର ତିନି ବାହୁ ଦତ୍ତ ଥିଲେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହବା ପାଇଁ ତୁମେ ଆଗ ଉତ୍ତରରେ କଣ ଲେଖିବ ସେଇଟା ତୁମକୁ ଜଣାଉଛି। ପିଥାଗୋରୀୟ ଉପପାଦ୍ୟ ଅନୁସାରେ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ବା h ବୋଲି ମଧ୍ୟ ଲେଖିପାରିବ, ମୁଁ ଲେଖୁନି। କର୍ଣ୍ଣର ଦୈର୍ଘ୍ୟ ବୃହତ୍ତମ ବାହୁର ଦୈର୍ଘ୍ୟର ସ୍କୋୟାର ଇକ୍ୱାଲ୍ସ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତେଣୁ ତୁମେ କଣ କରିବ, ତୁମକୁ ଯଦି ବାହୁ ଗୁଡ଼ିକ ଦିଆଯାଇଛି, ଧର ଗୋଟେ 5 ଦିଆଯାଇଛି, ଗୋଟେ 12 ଦିଆଯାଇଛି, ଗୋଟିଏ 13 ଦିଆଯାଇଛି, ତ ସବୁଠୁ ବଡ ଯୋଉଟା ସେଇଟା କର୍ଣ୍ଣ ବୋଲି ଧରିବ। 13ର ସ୍କୋୟାର ଇକ୍ୱାଲ୍ସ ଟୁ ଯଦି 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ହେଲା, ତେବେ ତୁମେ ଜାଣିବ ଯେ ସେଇଟା ଗୋଟିଏ ସମକୋଣୀ ତ୍ରିଭୁଜ। ତେଣୁ ସେଥିରେ କୋଣ ଦରକାର ନାହିଁ, 90 ଡିଗ୍ରୀ ହଉଛି କି ନାହିଁ ତୁମକୁ ଡ୍ର କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଯଦି ତୁମେ ଦେଖିଲ ତିନି ବାହୁ ଦତ୍ତ ଅଛି ଏବଂ ସେମାନେ ପିଥାଗୋରୀୟ ତ୍ରୟୀ, ତେବେ ସେମାନେ ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ। ତ ଆଉ ଗୋଟିଏ କ୍ୱେଶ୍ଚିନ୍ ବି ସେଇଭଳି ମୁଁ କହିଲି, ଯଦି କର୍ଣ୍ଣ ଆଉ ଗୋଟିଏ ବାହୁ ଦତ୍ତ ଅଛି ତେବେ ଅନ୍ୟ ବାହୁଟି କିପରି ନିର୍ଣ୍ଣୟ କରିବ, ସେଇଟା ବି ଲାଷ୍ଟ ପାର୍ଟରେ ମୁଁ କହିଲି। ଆଶା କରୁଛି ଏ ଭିଡିଓ ଗୁଡ଼ିକ ତୁମକୁ ବହୁତ ହେଲ୍ପ କରିବ ତୁମର ଫଣ୍ଡାମେଣ୍ଟାଲ୍ସ କ୍ଲିୟର କରିବାକୁ। ତଥାପି ଯଦି କିଛି ଡାଉଟ କୋଉଠି ରହିଯାଇଛି, ତୁମେ ମାନେ ସଂକୋଚ କରୁଛ କହିବା ପାଇଁ, ସଂକୋଚ କରିବ ନାହିଁ। ତୁମେ ମାନେ ପ୍ଲିଜ କମେଣ୍ଟ ସେକ୍ସନକୁ ଯାଇକି ଲେଖିଲେ ଆମେ ସେ ବିଷୟରେ ଲେସନ ସିଓର ଅପଲୋଡ କରିବୁ। Till then, have a good time, enjoy your summer vacation and take care.